ପ୍ରଥମେ 11ଟା ଜିଲ୍ଲା ପାଇଁ 3 ମାସର ଅଧିକା ଚାଉଳ ଦେଇଥିଲୁ। ଗୋଟିଏ କାର୍ଡ଼ ପିଛା 5 କେଜି ନାଖେ ଅଧିକ ଚାଉଳ ଦେଇଥିଲୁ। ଏବେ ଆଉ ଗୋଟେ ଅର୍ଡ଼ର ଜଷ୍ଟ ଇଲେକ୍ସନ୍ ପୂର୍ବରୁ ସେଟା ଅର୍ଡ଼ର ହେଇଛି। ଆମେ 3 ମାସର ଚାଉଳ ଏକ୍ସଟ୍ରା ଆଉ 19ଟା ଜିଲ୍ଲା ପାଇଁ ଦେବୁ। ପ୍ରତି କାର୍ଡ଼ ପିଛା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ 3 ମାସର 5 କେଜି ନାଖେ, 15 କେଜି ନାଖେ ଚାଉଳ କାର୍ଡ଼ ପିଛା ଏକ୍ସଟ୍ରା ମିଳିବ। କାହିଁକି ତା ଏଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଆପଣଙ୍କର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏସବୁ ହୁଏ, ଲୋକମାନଙ୍କ ଅଧିକା ଚାଉଳ ଦରକାର ପଡ଼େ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସିସନ୍ ଯେ ଏଇ ସମୟରେ ଅଧିକା ଚାଉଳ ଦିଆଯାଉ। ତେଣୁ ପ୍ରତି କାର୍ଡ଼ ହୋଲ୍ଡରଙ୍କୁ ଆମେ 15 କେଜି ନାଖେ ଅଧିକା ଚାଉଳ ଆମେ ଦେଲୁ। ଏବେଠୁ ମାନେ ଦିଆ ସରିଲାଣି, ଦେବା ଆରମ୍ଭ ହେଉଛି। କିଛି ଜାଗାରେ ମାନେ ବାକି ଅଛି, ଆଉ କିଛି ଜାଗାରେ ଦିଆ ସରିଲାଣି।
ନୂଆପଡ଼ା ଉପନିର୍ବାଚନ କେମିତି ଅଛି ବିଜେପି?
ନୂଆପଡ଼ା ଉପନିର୍ବାଚନ ବହୁତ ବଢ଼ିଆ ରେକର୍ଡ଼ ଆଉ ଭୋଟରେ ଆମେ ଜିତିବୁ। ଲୋକମାନେ 3100 ଟଙ୍କା ଯେଉଁ ଧାନ ରେଟ୍ ପାଇଛନ୍ତି, ଚାଷୀ ବହୁତ ଖୁସି ଅଛନ୍ତି। 10,000 ଟଙ୍କା ଲେଖାଏଁ ବାର୍ଷିକ ସୁଭଦ୍ରା ଯୋଜନାରେ ମାଆମାନେ ପଇସା ପାଇଛନ୍ତି, ସିଏ ବି ବଡ଼ ଖୁସି ଅଛନ୍ତି। ଏବଂ ଯେଉଁ ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ 14 ମାସ ଭିତରେ କରିଛନ୍ତି, ତାର ପ୍ରତିଫଳ ସ୍ୱରୂପ ଲୋକମାନେ ବହୁତ ଖୁସି ଅଛନ୍ତି। ବିଶେଷ କରି 2ଟି NAC declare ହେଇଛି ନୂଆପଡ଼ାରେ, ଗୋଟିଏ NACକୁ ପୁଣି ମ୍ୟୁନିସିପାଲିଟି କରାଯାଇଛି, ସେ ତାର ପ୍ରଭାବ ମଧ୍ୟ ଲୋକମାନଙ୍କ ପାଖରେ ଅଛି। ଏବଂ ନୂତନ ଭାବରେ ଏକ ମେଡ଼ିକାଲ କଲେଜ ଖୋଲାଯିବ, ସେଥିପାଇଁ ମଧ୍ୟ ସେମାନେ ବହୁତ ଖୁସି ଅଛନ୍ତି। ସବୁ ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ଏଥର ନିଶ୍ଚିତ ଭାବରେ ଜିତିବ।
8ଟି ଜୋନ୍ରେ 8ଟି ମନ୍ତ୍ରୀ ବଡ଼ ଦାବି।
ହଁ, ମନ୍ତ୍ରୀମାନଙ୍କୁ ଗୋଟେ ଗୋଟେ ଜୋନ୍ ଦିଆଯାଇଛି। ଆମେ ଜୋନ୍ରେ ଆସି ରହିଗଲୁଣି। ନିଶ୍ଚିତ ଭାବରେ ଆମେ 9 ତାରିଖ ପର୍ଯ୍ୟନ୍ତ ଏଠି ରହିଛୁ, ଲୋକମାନଙ୍କ ସହିତ ଅଛୁ। କୃଷକମାନଙ୍କୁ ବିଶେଷ କରି ମୁଁ ଭେଟୁଛି, ତାଙ୍କ ସହିତ ଆଲୋଚନା କରୁଛି, ସେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ପଜିଟିଭ୍ ରେଜଲ୍ଟ ଆସିବ।